ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ଆଜି ଆମେ ଭେଜ ସୁପ୍ ବନେଇବା ପାଇଁକା ଯାଉଛେ। ଏଇଟା ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସ୍ ଆଉ ବହୁତ ହି କମ୍ ଟାଇମ୍ରେ ବନିଯାଇଥାଏ। ଯେହେତୁ ଏଇଟା ଶୀତ ଦିନ ଚାଲିଛି, ଖାସ୍ କରିକି ଆମ ସମସ୍ତଙ୍କୁ ସୁପ୍ ପିଇବା ପାଇଁକା ବା ସୁପ୍ ଖାଇବା ପାଇଁକା ବହୁତ ହି ଭଲ ଲାଗେ। ତେବେ ଆସନ୍ତୁ ଦେଖିନେବା ଆଜିର ରେସିପି। ଏଠି ମୁଁ ରସୁଣକୁ ଛୋଟ ଛୋଟ ଭାବରେ କାଟିକି ନେଇଯାଇଛି, ଅଳ୍ପ ଗୋଲମରିଚ ଗୁଣ୍ଡ, କଞ୍ଚା ଲଙ୍କା ଦୁଇଟା, ଅଳ୍ପ ପିଆଜ, କ୍ୟାପ୍ସିକମ୍, ଗାଜର, ପତ୍ରକୋବି, ଧନିଆ ପତ୍ର ଏସବୁକୁ ଆମେ ଏଠି ନେଇଯାଇଛେ। ଏଠି ମୁଁ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଏବଂ ସ୍ୱାଦ ଅନୁସାରେ କଳା ଲୁଣ ଏବଂ ଧଳା ଲୁଣକୁ ବି ନେଇଛି। ତ ଫାଷ୍ଟ ଆମେ ଗୋଟେ ଜାଗାରେ ବା ଗୋଟେ ଜାଗାଟିକୁ ଭଲ ଭାବରେ ଗରମ କରିନେବା। ଏଇଟା ଗରମ ହେଇସାରିବା ପରେ ଏଥିରେ ମୁଁ ଗୋଟେ ସ୍ପୁନ୍ ତେଲକୁ ଦେଇଛି। ଏଠି ଆମେ ବେଶୀ ତେଲ ୟୁଜ୍ କରିବାନି, ଯେହେତୁ ଆମେ ଏଇଟା ସୁପ୍ ବନାଉଛେ। ଏଠି ବହୁତ ହି କମ୍ ତେଲକୁ ଆମେ ଏଠି ନେବା। ପ୍ରଥମେ ଆମେ ରସୁଣକୁ ପକାଇଦେବା। ରସୁଣ ଜଷ୍ଟ ହାଲକା ଟିକେ ଫ୍ରାଏ ହେଇଯିବ। ରସୁଣଟି ଆମ ଫ୍ରାଏ ହେଇଯିବା ପରେ ସେଥିରେ ଆମେ କ୍ୟାପ୍ସିକମ୍କୁ ପକାଇଦେବା। ତାପରେ କଟା ପିଆଜକୁ ପକାଇଦେବା, କଞ୍ଚା ଲଙ୍କା, ଗାଜର, ପତ୍ରକୋବିକୁ ଆମେ ଏଠି ବହୁତ ହି ଛୋଟ ଛୋଟ ଭାବରେ କାଟିକି ରଖିଥିଲେ, ତାକୁ ମଧ୍ୟ ପକାଇ ନେଇଛି। ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ ଭାଜି ନେବା। ଗ୍ୟାସର ଆଞ୍ଚକୁ ସ୍ଲୋରୁ ମିଡ଼ିୟମରେ ରଖିବେ, ହାଇରେ ରଖିବେନି। ଏଇଟା ଏବେ ଆମର ପରଫେକ୍ଟ ଭଲ ଭାବରେ ଭାଜି ସାରିଲାଣି। ତ ଏବେ ଆମେ ଏଥିରେ ପାଣିକୁ ଦେଇଦେବା, ଏସବୁ ପରିବା ଗୁଡ଼ିକ ଟିକେ ସିଝିବା ପାଇଁ। ଏବେ ମୁଁ ଏଥିରେ କଳା ଲୁଣକୁ ଦେଇଦେଲି ଏବଂ ଧଳା ଲୁଣକୁ ବି ଦେଇଦେଲି। ଏବେ ସବୁକୁ ଆମେ ଭଲ ଭାବେ ମିଶାଇ ନେବା ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ଏବେ ମୁଁ ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋରକୁ ନେଇଥିଲି, ସେଥିରେ ଜଷ୍ଟ 2ରୁ 3 ସ୍ପୁନ୍ ପାଣିକୁ ଦେଇଦେବି। ଏବେ ଏଟାକୁ ମୁଁ ଭଲ ଭାବରେ ମିଶାଇ ନେବି। ଏଇ ପାଣିକୁ ଆମେ ଏବେ ଏଥିରେ ଦେଇଦେବା। ଏମିତି କରିବା ଦ୍ୱାରା ପାଣିଟି ଆମର ବହଳିଆ ହେଇଯିବ ଏବଂ ସୁପ୍ଟି ଗାଢ଼ା ହେଇଯିବ ଆଉ ଖାଇବା ପାଇଁ ମଧ୍ୟ ସେତିକି ହିଁ ଟେଷ୍ଟି ଲାଗିବ। ତ ଏବେ ଆମର କର୍ଣ୍ଣଫ୍ଲୋର ପାଣିଟିକୁ ଏଥିରେ ପକାଇଦେବା ଏବଂ ଏସବୁକୁ ଭଲ ଭାବରେ ମିଶାଇଦେବା। ଗ୍ୟାସର ଆଞ୍ଚକୁ ସ୍ଲୋରେ ରଖିବା। ୟାକୁ ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଶେଷରେ ଆମେ ଏଥିରେ ଗୋଲମରିଚ ଗୁଣ୍ଡକୁ ଦେଇଦେବା, ଧନିଆ ପତ୍ରକୁ ମଧ୍ୟ ପକାଇଦେବା ଏଥିରେ ଏବଂ ଏସବୁକୁ ଭଲ ଭାବରେ ମିଶାଇ ନେବା। ତ ଏବେ ଆମର ସୁପ୍ଟି ରେଡ଼ି ହେଇଗଲା, ଗରମା ଗରମ ସୁପ୍। ଏଇଟା ବନେଇବା ବହୁତ ହି ଇଜି ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗେ। ଏଇଟା ଗାର୍ନିସିଂ ପାଇଁ ଆଉ ଉପରେ ମୁଁ ଆଉ ଟିକେ ଧନିଆ ପତ୍ରକୁ ଦେଇଦେଲି। ଆପଣ ଚାହିଁଲେ ଆଉ ଟିକେ ଗୋଲମରିଚ ଗୁଣ୍ଡକୁ ମଧ୍ୟ ଆଡ଼୍ କରିପାରନ୍ତି।
ଆଜିର ରେସିପି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଲା, ଏବେ ହିଁ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।